ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ ଘଟଣା। ବିଶ୍ୱାସ ନ ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଯେଉଁ ଦୃଶ୍ୟ ଆଜି ସମସ୍ତଙ୍କୁ ବିଚଳିତ କରିଛି, ଶୁଣିଲାରୁ ଲୋମ ଟାଙ୍କୁରି ଉଠୁଛି। କାହିଁକି ନା ଦୀର୍ଘ 7 ବର୍ଷ ପରେ ଉପୁଡ଼ି ପଡ଼ିଥିବା ଗଛ ଆଜି ହଠାତ୍ ଛିଡ଼ା ହୋଇଯାଇଛି। ଖାଲି ସେତିକି ନୁହେଁ ଆଜ୍ଞା, ସେହି ଗଛରେ ପତ୍ର ମଧ୍ୟ କଅଁଳିଥିବାର ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଆଜି ସମୟ ପ୍ରାୟ 2ଟା ହେବ। ବର୍ଷ ବର୍ଷ ଧରି ଉପୁଡ଼ି ପଡ଼ି ରହିଥିବା ଗଛ ଆଜି ହଠାତ୍ ଠିଆ ହୋଇଛି। ଏଭଳି ଅବିଶ୍ୱସନୀୟ ଦୃଶ୍ୟ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବସୁପଦା ଗ୍ରାମରେ ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବର ସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚିଳଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଭିନ୍ନ ସମ୍ପ୍ରଦାୟର ଲୋକ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ତ କିଛି ଲୋକ ମୁଣ୍ଡିଆ ମାରୁଛନ୍ତି।
ଏଇଟା ଆକ୍ଚୁଆଲି ଗଛଟା ଫାଇଲିଂ ବେଳଠୁ ପଡ଼ିଥିଲା ଏବଂ ତା କାଟି ଦେଇଥିଲେ। କାଟିଲା ପରେ ଆଜି ହଠାତ୍ ୟାକୁ ଦେଖିଲା ବେଳେ, ବହୁତ ଦିନ ହେଲା ପଡ଼ିଛି, ତା ଦେହରେ ଘାସ ଗଛ ସବୁ ଉଠି ଯାଇଛି। କିନ୍ତୁ ଆଜି ଏଇନା ହଠାତ୍ ଦେଖିଲା ବେଳକୁ ଗଛଟା କ'ଣ ଆପେ ଆପେ ଠିଆ ହେଇକି ପତ୍ର କଅଁଳିବା ପରି ଲାଗିଲାଣି। ଇଏ ଆମର କବରସ୍ଥାନ ଅଛି ଏଇଟା, ଆଉ ଇଏ ଗଛ ହଉଛି, ଇଏ ଗଛ କୋଚିଳା ଖାଇ ଗଛଟା ଅଛି। ଦେଖି ତାକୁ କାଟି କୁଟି ସରିଯାଇଛି, କିନ୍ତୁ ଏବେ ଦେଖିଲା ବେଳକୁ ସେ ଗଛ କ'ଣ ଠିଆ ହେଇଗଲା, ପତ୍ର କଅଁଳିଲାଣି। ଆଉ ଆମେ ଏବେ ଆସିକି ସବୁ ଦେଖିଲା ବେଳେ ଲୋକ ଗ୍ୟାଦରିଂ ଚାଲିଛି ତ। ଆଉ ଏଇଟା ଗୋଟେ ହେଇପାରେ ଗଡ୍ ଗିଫ୍ଟ, ଭଗବାନଙ୍କର ଏଇଟା, କିମ୍ବା ସେଇଟା ହିଁ ହେଇପାରେ। ନା, ଭୟ ଲାଗିବ କାହିଁକି? ଗୋଟେ ଜିନିଷ ଦେଖିବାର ଅଛି, ଗୋଟେ ଭଗବାନଙ୍କ ଦ୍ୱାରା ଯଦି କିଛି ହେଇଥିବ ତାହେଲେ ଦେଖିବାର ଅସୁବିଧା କ'ଣ ଅଛି? ଭୟ କରିବାର ନାହିଁ। ପାଖାପାଖି ଆମେ ଏଠି 300-400 ଲୋକ ଆସିଲେଣି, ବହୁତ ଲୋକ ଆସି ଦେଖିକି ବି ଗଲେଣି।
ଆଗରୁ ଆପଣ ଦେଖିଥିଲେ ଏଭଳିଆ କେବେ ଘଟଣା?
ନା, ୟା ପୂର୍ବରୁ କେବେ ବି ଦେଖା ହେଇନି ନା, ଏ ଗାଁ ସାଇଡରେ ବି କୋଉଠି କେବେ ଏମିତିଆ ହେଇନି।
ଏଇଟା ଆମର କବରସ୍ଥାନ, ବହୁ ପୂର୍ବ କାଳରୁ ଆମର ଏ କବରସ୍ଥାନ ଅଛି ଆଉ ଇଏ ଆମର ସଂସ୍ଥାନ ଅଛି। ଆଉ ଏବେ ଏଇ ଜିନିଷଟା କ'ଣ ପାଇଁ କାହିଁ ହେଲା? ଏ ଗଛଟା ତ କଟା ହେଇ ପଡ଼ିଯାଇଥିଲା ଫନି ବାତ୍ୟାରେ, ସେ କଟା ବି ହେଇଯାଇଥିଲା। ଏବେ ଯେଉଁ ସେ ମୂଳଟା କିଛିଟା ଥିଲା, ସେ କ'ଣ ପାଇଁ ସେ ଛାଁକୁ ଉଠି ଯାଇଛି, ସେଇଟା ଆମେ ତ ଜାଣିନୁ, ଆମେ କହିପାରିବୁନୁ ସେଇଟା। ନାଇଁ, ସେମିତି କିଛି ଆମେ ଭାବୁନୁ। ଆମେ ଚାହୁଁଛୁ କି ଯେ ଏଇ ଜାଗାଟା ଯେଉଁ ଖାଲ ହେଇଯାଇଥିଲା ପୁରା, ଏକର ଚେର ବି ଥିଲା, ତା ଦେହରେ ମାଟି ନିହାତି 2 ଖଣ୍ଡ ନାଗିଥିଲା, ତା ଆଗକୁ ତିନିଟା ଗର କଟା ହେଇଯାଇଛି। ସେଥିପାଇଁ କି ଆମେ ଚାହୁଁଛୁ ସେକର ଯେଉଁ ଧୋଇ ହେଇଗଲା ଖାଲଟା, ସେ ଉଠି ଯାଇଛି।
ତେବେ ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ନାନା ପ୍ରକାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ କେହି କେହି ଭୟଭୀତ ହୋଇଯାଇଥିବା ବେଳେ ଆଉ କିଏ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି କହୁଛନ୍ତି। ଯେହେତୁ କବର ସ୍ଥାନରେ ଏଭଳି ଘଟଣା ଘଟିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସୁଛି।
ଦୀର୍ଘ ଦିନ ଧରି ଗଛଟା ଶୋଇକି ରହିଥିଲା। ହଠାତ୍ 3ଟା ବେଳେ କଡ଼କଡ଼ ହେଇକି ସିଧା ହେଇକି ଠିଆ ହେଇଗଲା। ସମସ୍ତେ ଲୋକ ଆସିକି ସେଇଆକୁ ଦେଖିବାକୁ।
କୋଉ ଜାଗାରେ ଗଛଟା ଥିଲା?
କବରସ୍ଥାନ।
ଆଚ୍ଛା, ଇଏ କି ଗଛ?
କୋଚିଳା ଖାଇ ଗଛ।
କଣ କାହିଁକି ଉଠିଲା ବୋଲି ଭାବୁଛନ୍ତି?
କାହିଁକି ଉଠିଲା ସେଇଟା ତ ଆମେ କିଛି ଜାଣିପାରୁନୁ। ଆଉ ଏଇଟା ଭଗବାନଙ୍କର କ'ଣ କୃପା ହେଇଥିବ।
କେମିତି ପଡିଯାଇଥିଲା?
ପୁରା ଶୋଇକି ରହିଥିଲା ବହୁତ ଦିନ, ଦୀର୍ଘ ଦିନ ଧରିକି ତ ଶୋଇକି ରହିଥିଲା ଆଉ।
ଫାଇଲିନ ବେଳେ ଗଛ ଉପୁଡ଼ି ଯାଇଥିଲା। ଉପୁଡ଼ିକି ମାନେ ଏମିତି ଶୋଇଯାଇଥିଲା। ଏ ଗଛକୁ ଡାଳ ଫାଳ କାଟି କୁଟି ଦେଲେ। ତା ଯେଉଁ ଥେଣ୍ଟିଟା ଥିଲା ଏମିତି ଶୋଇକି ରହିଥିଲା। ବର୍ତ୍ତମାନ ତା ଦେହରେ କରତ ବି କଟା ହେଇଛି ଚାରିକର ଯାକ। ସେ ଚାଖେଣ୍ଡ ହଉ ମୁଠୁଣି ହଉ, କରତ ତା ଭିତରୁ କିଛି ପଡ଼ିଛି। ତା ଭିତରେ ଗଛରେ ପତ୍ର ଟିକେ କଅଁଳିଛି। ହଠାତ୍ ଆଜି ଛାଁ ଛାଁ ଆଜି ସେ ଗଛ ଉଠୁଛି, ସିଧା ହେଇଯାଇଛି।
କଣ ଲାଗୁଛି?
କ'ଣ ଲାଗୁଛି? ଆମେ ଭାବୁଛୁ ଏଠି ଗୋଟା କିଛି ଭୌତିକ ଜିନିଷ ଅଛି।
ଏଟା କଣ, କୋଉ ସ୍ଥାନ ଏଟା?
ଏଗୁଟା କବରସ୍ଥାନ।
ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ଏଗୁଟା ଆଶ୍ଚର୍ଯ୍ୟ।
କେତେ କେତେ ଲୋକ ଦେଖୁଛନ୍ତି?
ଏ ତ ବହୁ ଲୋକ ଦେଖିକି ଗଲେଣି, ତଥାପି ଏଇନା 500 ଖଣ୍ଡ ଲୋକ ଅଛନ୍ତି ଆଉ।
ତେବେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏହି ଗଛଟି କିପରି ଏତେ ବର୍ଷ ପରେ ଆଜି ହଠାତ୍ ଛିଡ଼ା ହୋଇଥିଲା, ତାକୁ ନେଇ ସନ୍ଦେହ ଘେରରେ ସମସ୍ତେ। କାରଣ ଏହିପରି ଘଟଣା ପୂର୍ବରୁ କେବେ ଘଟିନଥିବା ବେଳେ ଆଜିର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପ୍ରକୃତରେ ଘଟଣା କ'ଣ, ତାହାର ସତ୍ୟାସତ୍ୟ ଏଯାଏଁ ଜଣାପଡ଼ିନାହିଁ। କିନ୍ତୁ ଏଇଠି କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ପୂର୍ବରୁ କେବେ ଘଟିନଥିବା ବେଳେ ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ଈଶ୍ୱରଙ୍କ କୃପା ବୋଲି ବିଶ୍ୱାସ କରୁଛନ୍ତି। ସାଲେପୁର ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।